ପଞ୍ଚାୟତ ନିର୍ବାଚନରେ ହେବ କି ବିଜେଡି କଂଗ୍ରେସ ମେଣ୍ଟ? ମେଣ୍ଟ ପାଇଁ ସବୁଜ ସଂକେତ ଦେଲେ ଭକ୍ତ ଦାସ। ପିସି ସଭାପତି ଭକ୍ତ ଦାସଙ୍କ ମନ୍ତବ୍ୟକୁ ନେଇକି ଆରମ୍ଭ ହେଲା କଳ୍ପନା ଜଳ୍ପନା। ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତ କହିଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ ଏବଂ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଲେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇପାରେ। ଅନ୍ୟପକ୍ଷରେ ବିଜେଡି କହିଛି, ଏହା ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତ ଭକ୍ତଙ୍କ ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଆସିବା ପରେ ଆକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି ଏବଂ ଆଗାମୀ ସମୟରେ ଅର୍ଥାତ୍ ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ହେବ କି, ଆକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ କଥା, ଯେଉଁ ମନ୍ତବ୍ୟ ଦେଇଛନ୍ତି ଭକ୍ତ ଦାସ ଏବଂ ତାଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜେଡି ମେଣ୍ଟ ହେବ କି, ଏ ପ୍ରକାର ସମ୍ଭାବନାକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହୋଇଛି।
କୌଣସି ପ୍ରକାର ଟାଇପ୍ର କଥାବାର୍ତ୍ତା ଆମର ଏ ଭିତରେ ନାହିଁ। ଯେତେ ଦୂର ନିର୍ବାଚନ ସମ୍ପର୍କ, ଆମ ସ୍ପଷ୍ଟ ଭାବରେ, ମୁଁ ଆପଣମାନଙ୍କ ଫାର୍ଷ୍ଟ ଟାଇମ୍ କହୁଛି, ଆମେ ସ୍ପଷ୍ଟ ଭାବରେ ଆମ ଦଳକୁ ମଜବୁତ କରୁଛୁ ଜିଲ୍ଲା ପଞ୍ଚାୟତରେ ଏବଂ ପଞ୍ଚାୟତରେ। ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। କିନ୍ତୁ ଯେତେଦୂର ପ୍ରଦେଶ କଂଗ୍ରେସ କମିଟି ସମ୍ପର୍କ, ଆମେ ନିଜକୁ ତିଆରି କରୁଛୁ। ଯଦି AICC କହିବ ନାଇଁ, ଆବଶ୍ୟକତା ଅଛି ରାଷ୍ଟ୍ରୀୟ ହିତକ ଦୃଷ୍ଟିକୋଣରୁ ଆପଣମାନେ କରନ୍ତୁ, ତାହେଲେ AICCର ଆଦେଶ ମାନିବା ପାଇଁ ଆମେ ବାଧ୍ୟ। ସେ ଅବସ୍ଥା ଆସିନାହିଁ, ଏଇଟା ବି ସ୍ପଷ୍ଟ କରିବି।
ବିଜୁ ଜନତା ଦଳ ସହିତ କଂଗ୍ରେସର ଗଠବନ୍ଧନ କଥା ଏଇଟା ତ ଆମେ କହିପାରିବା ନାହିଁ। ଆମ ନେତା ନବୀନ ବାବୁ ଆଉ ସିଏ ଯାହା ନିଷ୍ପତ୍ତି ନେବେ ଓଡ଼ିଶା ବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ। ବିଜୁ ଜନତା ଦଳ ତ ଏବେ ବି ଶକ୍ତିଶାଳୀ ଅଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଜି କଥା କହିଛନ୍ତି। ଆଉ ଏ ସମ୍ପର୍କରେ ଆମ ନେତା ନବୀନ ବାବୁଙ୍କ ସହିତ ଆଲୋଚନା କଲେ ଜଣାପଡ଼ିବ ନବୀନ ବାବୁଙ୍କ ନିଷ୍ପତ୍ତି କ'ଣ। ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି ହେବ, ଆମ ନେତା ନବୀନ ବାବୁଙ୍କର, ଆମେ ସେ ନିଷ୍ପତ୍ତିକି ମାନିକି ଚାଲିବୁ, ସେଥିରେ କୌଣସି ନିଷେଧ।